ପ୍ରଶାସନର ଖେଳ ଚାଷୀଙ୍କ ପାଇଁ କାଳ। ଦଲାଲ କବ୍ଜାରେ କୁମ୍ଭାରୀ ଧାନ ମଣ୍ଡି। ଅଭାବୀ ଧାନ ବିକ୍ରି ଯୋଗୁଁ ଧାରଣାରେ ଚାଷୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ମୋର୍ ନାଁ ଗୁଣନିଧି ପ୍ରଧାନ। ମୁଇଁ କୁମ୍ଭାରୀ ଗାଁର ଗୋଟେ ଚାଷୀ ହେଁ ଆଉ ମୁଇଁ ଆମର କୁମ୍ଭାରୀ କୃଷକ ସଂଗଠନର ସଭାପତି ହେଁ।
ଆଜି ଧାରଣାର ଉଦ୍ଦେଶ୍ୟ କାଣା ରହିଛେ? କାଁ ଲାଗି ଏତ୍କି ଲୋକ ଜମା ହେଇଛନ୍?
ଆଜି ତ ଆମେ 7 ବଜେନୁ ବସିଲୁନ, ବର୍ତ୍ତମାନ ଯାଏ କେହି ନା ପହଞ୍ଚିବାର ତେଲ। ଆମେ ବାରମ୍ବାର ଚାହୁଁଛୁ, ପ୍ରଶାସନକେ ଦାବି କରୁଛୁ ଯେ ସେମାନେ ଆସିକିରି ଆମର ଧାନ କେନ୍ତେ ଉଠବା, ଆମର ଯେନ୍ ଇ ଅନଶନଟା ଇଏ କରିଛୁ କେନ୍ତେ ଭାଙ୍ଗମା, ଇଟା ଚିନ୍ତା କରବାର କଥା। କିନ୍ତୁ ସେମାନେ ଏତ୍କି ବେଲେ ଯାକ ନାଇଁ ହେବାର୍ ପଛେ କିଛି ଗୋଟେ କାରଣ ନିଶ୍ଚିତ ଭାବେ ରହିଥିବା।
କାଣା ବାଇ ଲାଗୁଛି?
ସେଟା ଏମାନେ ମିଲି ଭଗତ ଜଣାଯିବା। RMC, ଆମର ପ୍ୟାକ୍ସ, ଦଲାଲ, ପ୍ରଶାସନ ବି ସେଠି ମିଶିବା ବୋଲିକି ଇହାଦେ ବହୁତ ଧାରଣା। ଆମେ ଚିନ୍ତା କରୁଛୁ ଯେ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଥିଲା, ଗାଡ଼ି ମଟର ବହୁତ ବଢ଼ିଆ ଦେଉଥିଲେ, କିନ୍ତୁ ଯଦି ସେମାନେ ଏତେ ହେଲା ପରେ ବି ଯଦି ଆମର ପାଖକେ ନାଇଁ ଆସବାରଟା ଦୁଃଖର କାରଣ। ଆର୍ ଚାଷୀ ଗୋଟେ ଆଜ୍ଞା କେତେ ପରିଶ୍ରମ କରିକି ତାମାନେ ଚାଷଟେ କରୁଛି, କିନ୍ତୁ ଆଜି 7 ବଜେନୁ ଏତ୍କି 43 ଡିଗ୍ରୀ ଟେମ୍ପରେଚରରେ ବସିଛି। ଜଣେକେ ଆମେ ହସ୍ପିଟାଲ ବି ନେଲୁନ, ତଥାପି ବି ସେମାନେ ଯଦି ନାଇଁ ଆସବାରଟା, ସେମାନେ ଚାଷୀକେ କେତେ ନ୍ୟୁନ ଭାବୁଛନ୍ ସେଟା ଆପଣମାନେ ଚିନ୍ତା କରିପାରିବେ। ମିଡ଼ିଆ ବନ୍ଧୁମାନେ, ଆପଣମାନେ ଯେନ୍ ଆସୁଛନ୍, 2 ବଜେ 3 ବଜେକେ ଆସୁଛନ୍ ଚାଷୀର ସମସ୍ୟା ବୁଝବାର୍ ଲାଗି, ସେଥିର୍ଲାଗି ମୁଇଁ କୃଷକ ସଂଗଠନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆମର ସାଙ୍ଗେ ସବୁବେଲେ ଏନ୍ତା ରହୁଥାଉନ୍ ଆପଣମାନେ, ଆର୍ ନିଶ୍ଚିତ ଭାବେ ଚାଷୀର ଆଶୀର୍ବାଦ ହେବା।
ପରିଚୟ ରଖ।
ଆଜ୍ଞା, ମୋ ନାଁ ତେଜରାଜ ବେହେରା। ମୁଁ କୁମ୍ଭାରୀ ଜଣେ ଚାଷୀ। ଆଉ ଆଜି ଆମେ ଇ ଯେନ୍ ଧାରଣାରେ ବସିଛୁଁ, ତାର ଉଦ୍ଦେଶ୍ୟ ହେଲା ଆମର୍ ଧାନ ଲିଫ୍ଟିଂ ନାଇଁ ହେବାର୍ଟା, ଗାଡ଼ି ଠିକ୍ ହିସାବେ ନାଇଁ ଆସବାର୍ଟା। ତ ଆମକୁ ଇହାଦେ ଦିନକ 3500ରୁ 4000 କୁଇଣ୍ଟାଲ ଧାନ ଲିଫ୍ଟିଂ ହେଲେ ଯାଇକି ଆମେ ସେ 30 ତାରିଖକେ ସାରି ପାରମୁ। ତ ଗାଡ଼ି ନାଇଁ ଆସବା, ଧାନ ନାଇଁ ଉଠାବେ, ଟୋକନ ଲ୍ୟାପ୍ସ ହେଇଯିବା। ଇଥିର୍ ଲାଗି ଚାଷୀ ସବ୍ ନିରାଶ ହେଇଗଲେନ ଆରୁ ସବୁ ଉତ୍ତେଜନା ହେଇକିରି ଆଜିର୍କା ଆମେ ଏଇ ଧାରଣାରେ ବସିଛୁ। ଆରୁ ଯେହେତୁ ଆମେ ଯାଇଥିଲୁ ବରଗଡ଼ ADM ନିକେ, ସେନ୍କେ ଆମର ଆସିଥିଲେ CSO ଆଉ DRCS। ସଭେ ବସିକିରି ଆମେ କଥାବାର୍ତ୍ତା ହେଲୁ ଯେ ଆମେ ତୁମର ଧାନ ଯେନ୍ଥେ ହଉ ଦିନକ 3000, 2500ରୁ 3000 ଲିଫ୍ଟିଂ ନେମୁ ଆରୁ 30 ତାରିଖ ଭିତରେ ସବୁ ଧାନ ସାରମୁ ବୋଲିକିରି ପ୍ରତିଶ୍ରୁତି ଦେଲେ। ତାପରେ ଆମେ ଆସିଲୁ ସେଠାନୁ। ସେହିଦିନ 5ଟା କି 6 7ଟା ଗାଡ଼ି ଆସିଲା, 1300 କୁଇଣ୍ଟାଲ ଧାନ ସେଦିନ ଗଲା। ଆରେ ଦିନ ଗୁଟେ ଗାଡ଼ି, ତାର ଆରେ ଦିନ ଗାଡ଼ି ସକାଳ ବେଲି ନା ଆସିଲା, ଉପର ବେଲି ଯେତେବେଲେ ଗାଡ଼ି ଆସିଲା, ତିନିଟା ଗାଡ଼ି ଆସିଲା। ଆମେ ଫୋନ୍ କଲୁ ମାଝି ଆଜ୍ଞାକୁ, ଗାଡ଼ି ତିନିଟା ଆଇଛି ଯେ। ନା, ମୁଇଁ ସାତଟା ଗାଡ଼ି ହେଇଛି ତୁମର ମାର୍କେଟକେ ପଠେଇଛୁଁ ବୋଇଲି। ତିନିଟା ଗାଡ଼ି ଆସିଛେ ଆର୍ ଚାରିଟା ଗାଡ଼ି କାହିଁ ଗଲା? ଯେତେବେଲେ ଆମେ ସେ ଚାରିଟା ଗାଡ଼ି ବାବଦରେ ଚାରିଟା ଗାଡ଼ି ପଠେଇଛନ୍ କାହିଁ ଗଲା ବୋଲିକିରି ଦେଖାଦୁଖି କରୁଥିଲୁ, ସେ ସମୟରେ ଯୁଡ଼େ ଗାଡ଼ି ଲୋଡ଼ ହେଇକିରି ଆସିଲା, 10 ଚକିଆଟି, 6 ଚକିଆଟି ବାହାରୁ ଆସିଲା। ସେଟା ସେ ଗାଡ଼ିକେ ଆମେ ଅଟକାଲୁ, କେନି ଧାନ କେନିଟା କାଣେ? ସେଟା କୁମ୍ଭାରୀ ମାର୍କେଟର ଧାନ ନାଇଁ, ମିଲ୍ର ଗାଡ଼ି ଏ। ମିଲ୍ ମାର୍କେଟନୁ ନାଇଁ ଲୋଡ଼ କରିକିରି ସେ ବାହାରୁ ଲୋଡ଼ କରିଛି। ତ କୁମ୍ଭାରୀ ଗାଁ ଚାଷୀ କାଣା ଭଗବାନ ଯେ ମାର୍କେଟ ନ ଧାନ ପକାବେ କେ? ସେଟା ପ୍ରକୃତ ଚାଷୀର ଧାନ ନାଇଁ ଯିବା, ସେଟା ବେପାରୀ ଧାନ ଯାଉଛେ, ଯେନ୍ଟାକି 1500 1800 ଟଙ୍କା ଲେଖା କୁଇଣ୍ଟାଲ ଘିନିକିରି ସେଟା 3100 ଟଙ୍କା ବନାବାର୍ ଲାଗି ଚେଷ୍ଟା କରୁଛନ୍ ଦଲାଲ ମାନେ। ସେଥିର୍ ଲାଗି ଆଜି ଆମେ ସେ ଗାଡ଼ି ଯୁଡ଼େ ସିଜ୍ କରିକିରି ରଖିଛୁଁ ଆର୍ ଆଜି ଆମେ ଧାରଣାରେ ବସିଛୁଁ। ଆମେ ସବୁ ପ୍ରଶାସନକେ ବି ଫୋନ୍ ମାଧ୍ୟମରେ ଜଣାଲୁନ, ଆମର ସପ୍ଲାଏ ମ୍ୟାଡ଼ାମକୁ, ତହସିଲଦାର ଆଜ୍ଞାକୁ, CSO ଆଜ୍ଞାକୁ, ADM ଆଜ୍ଞାକୁ ବି ଆମେ ଫୋନ୍ ମାଧ୍ୟମରେ ଜଣେଇଛୁ। ଏତ୍କି ବେଲ ତକ୍ ଆମର ପାଖକେ କେହିନି ପ୍ରଶାସନ ନେଇ ଆସବାର୍ ତେଲ୍ ଆର୍ ତାର୍ ସମାଧାନ କିଏ କରବାର୍ କି ନାଇଁ ଚାହେଁବାର୍। ଆମେ ସମାଧାନ ନାଇଁ ହେଲେ ଏଠାନେ ନାଇଁ ଉଠୁ। ଯଦି ଆମର୍ ଧାନ ନାଇଁ ଉଠବା କି ଆମର୍ ଧାନ ଦିନକ 3000 କୁଇଣ୍ଟାଲ କି 4000 କୁଇଣ୍ଟାଲ ଯଦି ଲିଫ୍ଟିଂ ନାଇଁ ହେବା, ଆମେ ସବୁ ଧାନ ନେଇକିରି ତହସିଲ ଅଫିସରେ, କଲେକ୍ଟର ଅଫିସରେ, ରାସ୍ତାରେ ପକେଇକିରି ବିରାଟ ଧରଣର ଆନ୍ଦୋଳନ କରମୁ। ଇଟା ପ୍ରତିଶ୍ରୁତି ଦଉଛୁ ଆମେ।
କେତେବେଲୁ ବସଲେନ ଆଉ
ଆଜ୍ଞା, ଆମେ ଏଇଟା ସକାଳର 7 ବଜେରୁ ବସଲୁନ।
ତ ଏତେବେଲେ ତ କେହି ନୁହେଁ ଆସନ୍, କାଣା ଲାଗୁଛେ? ସେମାନେ ନା ହେବାର କାରଣ କାଣା ଲାଗୁଛେ?
ସେମାନେ ବୋଧହୁଏ ଡରୁଥିବେ, ନହେଲେ ତ ହେନ୍ତିକିରି ମାନେ କାଁ କରିବେ ବୋଲିକିରି ଗୋଟେ ଭାବୁଥିବେ।
କି ସେମାନେ ମିଶିଛନ୍ ବାଗିର ଲାଗୁଛେ କେଁ?
ହଁ, ସୁନିଶ୍ଚିତ ସେମାନେ ମିଶିଛନ୍। ଯଦି ନା ମିଶିଲେ ମିଲ୍ର ଗାଡ଼ି ବାହାରକେ କେନ୍ତିକିରି ଗଲା ଧାନ ନେଇ? ସେମାନେ ସବେ ଏଇଟା ସାମିଲ ହେଇଛନ୍ ମିଶିକିରି। ଦଲାଲ, ଆମର ପେକ୍ସ, RMC, ପ୍ରଶାସନ ସବ ମିଶିକିରି ଇ କାମେ।
ଚାଷୀ ଆଜକା ପେସା ଯାଉଛି ସେଥିର୍ଲାଗି।
ଚାଷୀର ଉପରେ ଏଇଟା ସବୁ ପେଶୁଛନ୍।
ମୁଇଁ କୁମ୍ଭାରୀ ଗାଁର ଗୋଟେ ଚାଷୀ। ଦେଖୁନ୍ ଯେ ଆମର୍ ମାର୍କେଟ ୟାର୍ଡ଼ରେ ନାଗେ ଆମେ ଯେତ୍କି ଚାଷୀ ବି ଧାନ ବିକମୁ, ସେତ୍କି ସୁବିଧା ନାଇନ। ଆର୍ ଯଦି ଆଗ୍କେ ବର୍ଷା ହେବା, କାଣା ହେବା ଯେ କହି ନା ହୁଏ। ଆଉ ଗତକାଲି ବେଲେ ପରଦିନ ଆମେ ଯାଇଥିଲୁ କଲେକ୍ଟର ଅଫିସ୍କେ ଯେ CSO ବସିଥିଲେ, ତାପରେ RMCର ବି ଆସିଥିଲେ, ତାପରେ ADM madam ବସିଥିଲେ, ତାପରେ ଆମର DRC ଆସିଥିଲେ। ସେମାନେ କଥା ଦେଇଥିଲେ, ଆମେ ତୁମର ଧାନ ଡେଲି ନାଗା 3000 କୁଇଣ୍ଟାଲ ଲେଖା ଲିଫ୍ଟିଂ କର୍ମୁ ବୋଇଲେ। ଆମେ ସେ ତାଙ୍କର କଥା ହଁ ବୋଇଲୁ। ଆଉ ତାପରେ ନାଗା ସେମାନେ ଗାଡ଼ି ପଠାଲେ, 7ଟା ଗାଡ଼ି ପଠାଲେ କାଲିକା। ଆର୍ ଆଗର ଦିନ ତ ଗୋଟେ ଗାଡ଼ି ପଠେଇଥିଲେ। ଯେ 7ଟା ଗାଡ଼ି ଯେନ୍ ପଠେଇଥିଲେ, 7ଟା ଗାଡ଼ି ନ ଆମର୍ ମାର୍କେଟକେ ତିନିଟା ଗାଡ଼ି ହେଇଛେ। ତିନିଟା ଗାଡ଼ି ଯେନ୍ ହେଇଛେ, ତିନିଟା ଗାଡ଼ି ଲୋଡ଼ ହେଇକରି ଯାଇଛେ। ଆଉ ଯେନ୍ ଚାରିଟା ଗାଡ଼ି ହେଲା, ଚାରିଟା ଗାଡ଼ିର ଆମେ ଯୁଡ଼େର ପତା ନା ପାଇ। ଆର୍ ଯୁଡ଼େର ଯେନ୍ଟା ଆମେ କାଲି ଧରିଛୁଁ ଗାଡ଼ି, ଲୋକାଲ୍ ଧାନ କେନୁ ଗୋଟେ କେନ୍ ବେପାରୀ ନପେଇ କରି ନାକେ ଆମର୍ ଗାଁରୁ ବାହାରେ ବାହାରେ ଧାନ ପଠଉଥିଲେ। ବେଲେ ଏନ୍ତା ଯଦି ସିଷ୍ଟମ୍ ଯଦି କରବେ ବେଲେ, ସିଜ୍ କରିକିରି ଯେନ୍ ରଖିଛୁଁ, ଏନ୍ତା ସିଷ୍ଟମ୍ ଯଦି କରବେ, ଆମର୍ ଚାଷୀ ଭାଇମାନଙ୍କର ଧାନ ସବୁ କେରକେଚା ହେଇଯିବା। ମିଡ଼ିଆ ଭାଇମାନଙ୍କର ଜରିଆରେ ମୁଇଁ ଅନୁରୋଧ କରୁଛେଁ ଯେ ଉପରକେ ନେକେ ଆମର୍ ମୁଖ୍ୟମନ୍ତ୍ରୀକେ ଜଣଉନିଟା ପୁରା ଯେ ଭଲସେ କେନ୍ତେ କୁମ୍ଭାରୀ ମାର୍କେଟର ଧାନ ଯିବା, ସେଥିର୍ ଲାଗି ସେମାନେ ଧ୍ୟାନ ଦେବେ। ଯେହେତୁ ନାକେ ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, ଡବଲ ଇଞ୍ଜିନ୍ ହିସାବେ ନାକେ ଆମର୍ କୁମ୍ଭାରୀ ଧାନ ନାକେ ଉଠୁ, ଇଟା ହିଁ ଆମର ଅନୁରୋଧ ହେ। ଆର୍ କୁମ୍ଭାରୀର ଧାନ କେନ୍ତେ ଉଠବା ଯେ ନାକେ ଆମର୍ ଇନି ଲୋକ ବି ନାକେ ଭଲସେ ନାକେ ଚିନ୍ତା କରୁନ୍, ଇଟା ହିଁ ଆମର ଦାବି ହେ।
ପରିଚୟ ରଖିବେ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଧାନ କିଣାବିକା ସମ୍ପୂର୍ଣ୍ଣ ବ୍ୟବସ୍ଥା କଲେ କିଛି ଅତ୍ୟୁକ୍ତି ନ ହୁଏ। ବରଗଡ଼ ଜିଲ୍ଲାରେ ପାଖାପାଖି ଆମର 64,000 ଚାଷୀଙ୍କ ଠାନୁ 43 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା କିଣାବିକା ହେଲାନ, ଯେନ୍ଟାକି ପାଖାପାଖି 70-71% ହେଉଥିବାର ବେଲେ ଆମର ବରପାଲି ବ୍ଲକର କୁମ୍ଭାରୀ ମଣ୍ଡିରେ 64,000 ଚାଷୀଙ୍କର 64,000 କୁଇଣ୍ଟାଲ ଧାନ କିଣାବିକା ହେବାର ଥିଲା, ଆଉ ମାତ୍ର 18,000 କୁଇଣ୍ଟାଲ ଧାନ କିଣାବିକା ହେଇଛେ, ଯେନ୍ଟାକି 35% କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ମଣ୍ଡିରେ ପଡ଼ିଛେ ଧାନ, ଖଲାରେ ଅଛେ, ମେଘୁଆ ପାଗ, ପାଣିପାଗ ବିଭାଗ ସୂଚନା ଦେଇ ସାରିଲେନ ଯେ 17-18 ପ୍ରବଳ ବର୍ଷା ହେବା ବୋଲିକରି ଚାଷୀମାନଙ୍କର ଭିତରେ ଆଶଙ୍କା ଅଛେ ଯେ ଆମର ଧାନ ବିକ୍ରି କରିପାରମୁ କି ନାଇଁ ବୋଲିକରି। ତ ତାହାକେ ନେଇକରି 2 ଦିନ ତଲେ ADMକୁ ଭେଟିଥିଲେ। ADM ମହୋଦୟ କହିଥିଲେ ଯେ ପ୍ରତ୍ୟେକ ଦିନ 3000 କୁଇଣ୍ଟାଲ ଧାନ ଉଠବା ବୋଲିକରି। 3000 କୁଇଣ୍ଟାଲ ଧାନ ନାଇଁ ଉଠବାର୍। ଯଦି ବି ଗାଡ଼ି ମାନେ ଆସୁଛେ, ସେଟା ଯେଉଁମାନେ ଟୋକନ କାଟୁଛନ୍, ଯେଉଁମାନେ ଦଲାଲ ଲୋକମାନେ, ସେମାନେ ଧାନ ପଠେଇ ପାରୁଛନ୍, କିନ୍ତୁ ମଣ୍ଡିରେ ପଡ଼ିଥିବା ଧାନ ଗୁଡ଼ିକ ନାଇଁ ଉଠେ। ସେଥିଲାଗି ଚାଷୀମାନେ ଅସନ୍ତୁଷ୍ଟ। ଆଜି ଧାରଣାରେ ବସିଛନ୍। ଧାରଣାରେ ବେଲବୁଡ଼ା ସୁଦ୍ଧା ଯଦି ସମାଧାନ ନାଇଁ ହେବା, ହେବା ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନର ମାନେ ପ୍ରସ୍ତୁତି ଏଇଟା ଚାଲିଛେ। ସେ ପ୍ରକାର ସଂଗଠନ ତରଫରୁ ନିଷ୍ପତ୍ତି ହେଉଛେ, ଧାନ ପକେଇକରି ଗୋଟେ ବଡ଼ ଆନ୍ଦୋଳନଟେ କର୍ମା, ନା ତ ଏଟାର ସମାଧାନ ନାଇଁ ହୁଏ ବୋଲି।
ତ କାଣା ଲାଗୁଛେ, ଯେନ୍ଟାକି ଡବଲ ଇଞ୍ଜିନ୍ ସରକାର ଆସିଲେ ଚାଷୀକେ ଆଉ କେନ୍ସି ସୁବିଧା, କେନ୍ସି ସମସ୍ୟା ନା ରହେ, ଯେନ୍ଟାକି କେନ୍ସି ତାର କଟନୀ ଛଟନୀ ନାଇଁ ହୁଏ କି ଆନ୍ଦୋଳନ ବି କରବାର୍ ନାଇଁ ପଡ଼େ ବୋଲିକି ସରକାର କହୁଥିଲେ?
ଯଦି ସେମାନେ କହିଥିଲେ, ତାହେଲେ ଆମେ ହାତକେ ଯେନ୍ଟା ଦେଖୁଛୁଁ, ପ୍ରତ୍ୟେକ ଜାଗାରେ ମଣ୍ଡିରେ ଦଲାଲ ମାନେ ଅଛନ୍, 2 କେଜି 3 କେଜି କଟନୀ ଛଟନୀ ହେଲେ ଯାଇକି ଧାନ ଉଠୁଛେ ଏବଂ ମଣ୍ଡିରେ ବହୁତ ଦିନ ଧରିକରି ଧାନ ପଡ଼ି ରହିଛେ। ଯଦି ପ୍ରଶାସନକେ ସରକାର ମାନେ ଏଇ ପ୍ରକାର ନିର୍ଦ୍ଦେଶ ଦେଇଥିଲେ, ତ କାହାର ନିର୍ଦ୍ଦେଶରେ ପ୍ରଶାସନିକ କାମ ନାଇଁ କରବାର୍? ପ୍ରାକ୍ଟିକାଲି ଯଦି ଦେଖମା ଆଜ୍ଞା, ଯାହା ଯାହା କହିଥିଲେ ସେ ସବୁ ଆମେ ଫିଲ୍ଡରେ ଦେଖବାର୍କେ ନାଇଁ ପାଇପାରବାର୍। ତ ତେଣୁ କରିକରି ଯେନ୍ ନେତାମାନେ କହୁଛନ୍ ଯେ ଆମେ ମାନେ 48 ଘଣ୍ଟା ଭିତରେ ଧାନ ଘିନମୁ, କଟନୀ ଛଟନୀ ନାଇଁ କରୁ ଏବଂ ଦଲାଲ ମୁକ୍ତ କରମୁ ବୋଲିକରି, ଆଜି ମଣ୍ଡିମାନକେ ଆସିକରି ଦେଖୁନ୍, ପରିସ୍ଥିତି ଟୋଟାଲ ଭିନ୍ନ ହେ। ଯଦି ସେମାନଙ୍କର ଉଦ୍ଦେଶ୍ୟଟା କାର୍ଯ୍ୟକାରୀ ନାଇଁ କରବାର୍, ତାହେଲେ ଏଇ ଅଫିସର ମାନେ କାହିଁ ନା କାହିଁ କେନ୍ସି ଦଲେ ଥାଇପାରନ୍, କାହିଁ ନା କାହିଁ ମାନେ ସ୍ୱାର୍ଥପର ହେଇପାରନ୍। ତ ଏମାନଙ୍କର ଉପରେ ଯଦି ଆକ୍ସନ୍ ନାଇଁ ହେବା, ଆମେ ବିଶ୍ୱାସ କରମୁ ରାଜନୀତିଆ ମାନେ ବି ତାଙ୍କର ସାଙ୍ଗେ ମିଶିକରି ଅଛନ୍।